Hello everyone, I am Misri and welcome back to my YouTube channel. Hope ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ବି ବହୁତ ଭଲରେ ଅଛି। ଭଲରେ ଅଛନ୍ତି? ହଁ, ଓକେ। ତ ଯେମିତିକି ମୁଁ କହିଥିଲି ପ୍ରିଭିୟସ୍ ବ୍ଲଗ୍ରେ, ଯେଉଁ ଅଣ୍ଡର କନଷ୍ଟ୍ରକ୍ସନ୍ ହୋମ୍ ଟୁର୍ରେ ଯେମିତି କହିଥିଲି କି ଆମର ଆଜି ଦୁଇଟା ବାହାଘର ଆଟେଣ୍ଡ କରିବାର ଅଛି, ତ ସେଥିପାଇଁ ଆମେ ରେଡି ହେଇଯାଉଛୁ। ମ୍ୟାରେଜ୍, ହଁ।
ଆପଣ ଦେଖିଥିବେ ମେନକା ରାନୀଙ୍କୁ, ମାନେ ମାମାଉସୀଙ୍କର
ଧରମ ଝିଅ, ହଁ।
ଆଉ ସେଥିପାଇଁ
ଆଉ ଜଣେ ଇୟାର ଫ୍ରେଣ୍ଡ ଜ୍ଞାନ, ତାଙ୍କୁ ବି ଜାଣିଥିବେ, ମୁଁ ବ୍ଲଗରେ ବି ଆଣିଛି ତାଙ୍କୁ।
ଭଦ୍ରକ ଆମେ ଯୋଉ ଯାଇଥିଲୁ, ସେଇ ବ୍ଲଗରେ ଆପଣ ଦେଖିଥିବେ।
ସେଇ ବ୍ଲଗରେ ଆସି ଯୋଉ ଥରେ ଧାମରା ବି ଆସିଥିଲେ, ଆମେ ଯାଇଥିଲୁ ଏଇ ପାଖ ବୁଲିବା ପାଇଁ।
ଜ୍ଞାନଙ୍କର ତାଙ୍କ ବଡ ଭାଇଙ୍କର ହଉଛି ଯେହେତୁ ବାର୍ଥଡେ, ସେଥିପାଇଁ ଆମେ ସରି।
ଦେବୁ ଜ୍ଞାନକ ଭାଇଙ୍କର ବାର୍ଥଡେ।
ବାଧ୍ୟ କରିସାରିଲେଣି।
ବାର୍ଥଡେ।
କେତେବେଳେ କହିଲା ହେମ ସିଂହ।
ଚାଲ, ଗିଫ୍ଟ ନେଇ।
ନା, ଆକ୍ଚୁଆଲି ତାଙ୍କର ମାନେ ରିସେପସନ, ସେଇଟାକୁ ମୁଁ ଭୁଲରେ କହିଦେଇଛି ବାର୍ଥଡେ। ବାର୍ଥଡେ ଆଟେଣ୍ଡ କରି କରିକି ବାର୍ଥଡେ ଆକ୍ଚୁଆଲି ପାଟିରେ ବାହାରିଗଲା। କେତେବେଳେ କେମିତି ଭୁଲ ଭାଲ ହେଇଯାଏ, କିନ୍ତୁ ତାକୁ ନେଇକି ଏତେ ମଜାକ ଉଡ଼ାଇ ଭଲ ନୁହେଁ। ତୁ ବହୁତ ଥର ବହୁତ କଥା କହୁ, ଯୋଉଟା କି ମୁଁ
ମୁଁ ତୋ ଭଳିଆ ଭୁଲ କୁହେ ନା। ଥରେ ମନ୍ଦିର ଅଛି, ବର୍ତ୍ତମାନ ଆମେ ଉପରକୁ ଯିବୁ। ଛାତ ଘରକୁ କହିବା ଜାଗାରେ ବର୍ତ୍ତମାନ ଆମେ ଉପରକୁ ଯିବୁ, ଭୁଲ।
ଠିକ ଅଛି ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଆମେ କିନ୍ତୁ ଗୋଟେ ରେଡି ହେଇଛୁ। ମୁଁ ଆପଣଙ୍କୁ outfit
I no କି ମୁଁ ବହୁତ ଖରାପ ଦେଖାଉଛି, ମାନେ ମୋ ମୁହଁଟା ବହୁତ ଧଳା ହେଇଯାଇଛି। କାହିଁକି ମୋ ମୁହଁ ଧଳା
ମେକଅପ୍ ନେଲେ ଏଇଟା ହିଁ ହୁଏ। ଠିକ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା ତାଙ୍କ ଆଉଟଫିଟ୍।
ବାହାଘର ଆଜି ତାଙ୍କ ବାହାଘର ନାହିଁ।
ଆଉ ମୁହଁ ଧଳା କରିଥିବା ବ୍ୟକ୍ତି ଜଣକ।
ଚୂନ ମାରିଛି।
ଦେଖିଥିବେ ଆପଣ ତା ବାର୍ଥଡେରେ ଯୋଉ ଡ୍ରେସଟା କରିଥିଲା।
କରିଥିଲା ଯୋଉ ଲୋକ ବୁଝିଲ, ବାର୍ଥଡେ ଦିନ କରିଥିଲେ।
ଠିକ ଅଛି।
ଧଳା କରିଥିବା ବ୍ୟକ୍ତି ଜଣକ।
ମାନେ କଣ ମୋର ରିଭେଞ୍ଜ ନେଲୁ ନା କଣ?
ପେଟିଏମ୍ ହେଲା ଆକ୍ଚୁଆଲି ସେ।
ବେଶୀ ବି ପାଦ ଦେଖା ନାହିଁ।
ଆପଣମାନେ ଯଦି ଡ୍ରେସ୍ର କିଛି ଡିଟେଲ୍ସ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମକୁ comment- କଣ ପାଇଁ?
କିନ୍ତୁ ମୁଁ ଡିଟେଲ୍ସ ଦେବିନି, ଜମା ବି ଦେବିନି। ଆକ୍ଚୁଆଲି ମୁଁ ଚାହେଁ ମୋ ଭଳିଆ ଡ୍ରେସ୍ କେହି ନ ପିନ୍ଧନ୍ତୁ, କିନ୍ତୁ ଆପଣମାନେ ଚାହିଁଲେ ବି ପାଇପାରିବେ, ତ ସେଥିପାଇଁ ମୁଁ କହିପାରିବିନି। ମେନକା ରାଣୀ ପାଇଁ ଏଇ ଶାଢ଼ୀଟା ଆକ୍ଚୁଆଲି ଯାଉଛି।
ପାଟ ଶାଢ଼ୀଟେ, ଶାଢ଼ୀ ସାୟା ବ୍ଲାଉଜ, ଶଙ୍ଖା ସିନ୍ଦୁର ଆଉ କିଛି ପଇସା।
ଯେହେତୁ ପ୍ୟାକିଂ ମା କରୁଛନ୍ତି, ସେଥିପାଇଁ ଆଉ ଖୋଲିକି ସେ ଦେଖଉନାହାନ୍ତି।
ଚୁଡ଼ି ତ।
ସେଇଟା ଗୋଟେ ମୁଣ୍ଡାଟା ଥିଲା ବୋଲି ତାକୁ କାଢିକି ନେଇ ଆଇଲେ। ମାନେ ଝିଅ ପିଲାଙ୍କ ସଜ ଯୋଉଟା, ସେଇଟା ହିଁ।
ଅଳତା, ନେଲ ପଲିସ, ସିନ୍ଦୁର, ଏତ ସବୁ ଜାଣିଛନ୍ତି ସମସ୍ତେ। ଆଉ କଣ ସେ
ଝିଅ ପିଲାଙ୍କ ଯୋଉଟା ମାନେ ଆଉ ମାଙ୍କ ଶାଢ଼ୀ ଦେଖିଥିବେ, ମନ୍ଦିରରେ ସେ ଯୋଉଟା ପିନ୍ଧିକି ଫଟୋ ଉଠେଇଥିଲେ, ଠିକ ସେଇଟା।
ସ୍ମୁଥ ଲାଗିଲା, ପିନ୍ଧିଦେଲି।
ଆସି ଗାଡ଼ି ପହଞ୍ଚିଗଲା। ମା ଯାଇକି ଟିକେ ବସିଲେଣି, ଆମେ ଯାଇକି ବସିବୁ ଟିକେ। ଆଜ୍ଞା, ଏସି ହଁ ହେଇଯାଇଛି। ମ୍ୟାଡାମ ମାନଙ୍କୁ ଦେଖନ୍ତୁ, ମୁହଁଟିକୁ ଧଳା କରି ବସିଥିବା ବ୍ୟକ୍ତି ଜଣକ। ଅନା ଅନା, ପ୍ଲିଜ ଅନା ଅନା। ଭଲ ଲାଗୁଛି ନା? ଏବେ ଭଲ ଲାଗୁଛି।
ସେଇ ରାସ୍ତାରେ ଗୋଟେ ଅଛି ବାହାଘର।
ଷ୍ଟାର୍ଟ ହେଇସାରିଛି।
କିଛି କଥା ବି ଆପଣ କହିପାରିବେ। ଷ୍ଟାର୍ଟ ହେଇଛି, ମୁଁ କହିଛି ବୋଲି ନୁହେଁ ଯେ
ଓ ସରି।
ଆଉ ଆମେ ବି ଚାଲିଲୁ ଆମ ଡେଷ୍ଟିନେସନକୁ, ମାନେ ମ୍ୟାରେଜ ରିସେପସନ ସବୁ କିଛି ଆଟେଣ୍ଡ କରିବାକୁ।
ମାଲୋ, କାନ୍ଦି ପକେଇଲା। ଦେଖେଇ ଲାଜଗଲା ଦେଖ।
ଆଉ ବର୍ତ୍ତମାନ ଆମେ ଆସି ଜଏନ୍ କଲା ଗୋଟେ ଇଏ ବ୍ୟକ୍ତି, ଦେଖିପାରୁଥିବେ। ଆକ୍ଚୁଆଲି ସିଏ ଆସିକି କହୁଥିଲା କି ବସ୍ରେ ଜଣେ ବଞ୍ଚିବି 100 ବର୍ଷ ଦଉଥିଲା, ତ ସେଇ ଖୁସିରେ ବାପୁ ତାକୁ ହଗ୍ କରିଦେଲା।
ପେନ୍ ଧରିକି ଆସିଛି।
ନା, ମୋ ପକେଟରେ ସବୁବେଳେ ପେନ୍ ଥାଏ।
ପୁରା ଅଫିସିଆଲ କେତେ।
ଆଜି ପୁରା ନୂଆ ନୂଆ ଦେଖାଉଥିଲା, ଷ୍ଟାଇଲିଶ ଲାଗୁଛି।
ଦୟାକରି ଏବେ କ୍ୟାମେରା ବନ୍ଦ କରିଦିଅ। ଯେବେ ବାଇ ଏ ଡେ ଇନ୍ ବାଇଶ ଲାଇଫ୍ ଆସିବ ଗୋଟେ ଡେଡିକେଟେଡ୍ ଭ୍ଲଗ, ସେତେବେଳେ ଫୋକସଟା ସବୁବେଳେ ରହିବ। ଏବେ
ବାପୁନି ପୁରା ଦେଖ ଆଉଁସି ପକଉଛି ମୁଣ୍ଡକୁ। ବର୍ତ୍ତମାନ ମଉସାଙ୍କ ପାଖରେ ମେନକା ରାଣୀ ବସୁଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ମାମି ମାଉସୀ ଆଉ ମାଙ୍କର କିଛି ସିକ୍ରେଟ କଥାବାର୍ତ୍ତା ଚାଲିଛି ମେନକା ରାଣୀଙ୍କ ଘରେ।
ନୀଲୁ ନାନୀ ଆସି ମତେ ପ୍ରଥମରୁ ଗାଳି ଦେଇସାରିଲା।
ଆକ୍ଚୁଆଲି ମୁଁ ତାକୁ କହିଲି କି ଘର ପ୍ରତିଷ୍ଠା ଯଦି କାଲି ନ ଯିବୁ, ତାହେଲେ ତୋର ମୋର କଥାବାର୍ତ୍ତା ସମ୍ପର୍କ ବାସ୍। ଠିକ କଥା କହିଛି ନା? ହଁ, ଅଲରେଡି ଯୋଉ ମାମୁନି ସହିତ ଯୋଉ ବାବିନ ନା ଝିଅ, ହଁ, ଯୋଉ ପଳେଇଲା କାଲି ତ ଏମିତି ଚାନ୍ଦବାଲି ଆସିଲା, ସେଇଠୁ ପଳେଇଗଲା, ତ ତା ସହିତ କଥାବାର୍ତ୍ତା ବନ୍ଦ।
ତା ସହିତ କାହିଁ ସମ୍ପର୍କ କାଟିଦେଲି? ତାହେଲେ ଗୋଟେ ସମ୍ପର୍କ କାଟି।
ହଁ, ଆଉ ସେକେଣ୍ଡ ତ ଉପରେ ଅଛି। ଦେଖ, ମେନକା ରାଣୀ ତାଙ୍କ ପୂଜା ସାରିକି ଆସିକି ଠିଆ ହେଇକି ମାଙ୍କ ସହିତ କଥା ହଉଛନ୍ତି, ଦେଖିପାରୁଥିବେ। ନା ନା, ମତେ ଜୁହାର ହୁଅନା, ମତେ ଜୁହାର ହୁଅନା। ପାପୁନ ତାଙ୍କୁ ଡରି ହେଇଛି, କାଳେ ତାକୁ କିଏ ଜୁହାର ହେଇ ପଡ଼ିବ ବୋଲି। ଠିକ ଅଛି। ମେନକାନୀ ବର୍ତ୍ତମାନ ଦେଖ ଷ୍ଟାଚୁ ହେଇଯାଇଛନ୍ତି। ତାଙ୍କୁ ସବୁ ଅଜୀବ ଅଜୀବ ନିହାତି ଫିଲ୍ ହେଉଥିବ। ମୁଁ ଜାଣିଛି ତାଙ୍କ ମନ ବି ଦୁଃଖ ଅଛି। ଆକ୍ଚୁଆଲି ସେ ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲୁଥିବା ଝିଅ ଆଜି ପୁଣି ବାହା ହେବେ, ତାଙ୍କର ଭାରି ଦୁଃଖ ଆକ୍ଚୁଆଲି ସେଟା। ହଁ, ବ୍ଲଗ୍ରେ ଆପଣମାନେ ଦେଖିଥିବେ, ସେ ସବୁବେଳେ ପ୍ୟାଣ୍ଟ ସାର୍ଟ ହିଁ ପିନ୍ଧିକି ବୁଲନ୍ତି। ମାନେ ତାଙ୍କର ସେ କେବେ ଭାବିନଥିଲେ କି ବାହା ହେବେ ବୋଲି, କିନ୍ତୁ ତାଙ୍କର ସେଥିପାଇଁ ଯେହେତୁ ସମସ୍ତେ ଘରର ଫୋର୍ସ ବି ଗୋଟେ ଥାଏ ଜିନିଷ। ମୁଁ ସବୁ ବୁଝେଇ ଦେଉଛି ଆପଣମାନଙ୍କୁ ବ୍ଲଗ୍ ଦ୍ୱାରା।
ତାପରେ ଆମେ ଫେରି ଆସିଥିଲୁ ମେନକାନୀ ଘରୁ ଆଉ ଯାଉଥିଲୁ ରିସେପସନ୍ ପାର୍ଟି। ଆଉ ରାସ୍ତାରେ ଗଲାବେଳେ ଏତେ ସାରା ବାହାଘର ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ ଦେଖାଉଛି, କାରଣ ବାହାଘର ସିଜନ୍ ଚାଲିଥାଏ। ତ ରାସ୍ତାରେ ଗଲାବେଳେ ଆମେ ତିନିଟା ବର ଯାତ୍ରୀ ଦେଖିଛୁ ଆକ୍ଚୁଆଲି।
ବର ପୁରା ମୁଚକୁନ୍ଦିଆ ହସ ମାରୁଛି।
ଆଉ ଏବେ ସେକେଣ୍ଡ ବର ଆମେ ଦେଖୁଛୁ। ଯେହେତୁ ଏଟା ବାହାଘର ସିଜନ ଚାଲିଛି, ସେଥିପାଇଁ ଆମେ ବାଟ ସାରା ଏନ୍ଜୟ କରି କରିକି ଚାଲିଛୁ। ଦେଖିପାରୁଥିବେ, ମଜା ଆସିଯାଉଛି ଦେଖିକି। ଆଉ ୟାକୁ ଦେଖନ୍ତୁ, ରୁମ୍ ମାନେ ଗାଡ଼ିରେ ବସିକି ସେ ନାଚି ଚାଲିଛି। ଏଠି ଗୋଟେ ମଣିଷ କପିରାଇଟ୍ ବସିବ ପାପୁନି ଯୋଉ ହଉଛି। ଏଠି ଗୋଟେ ମଣିଷ ବାନ୍ତି କରିକି ଚୁପଚାପ ବସିଛି ମୁହଁ ଫୁଲେଇକି। ପାପୁନି, ବାନ୍ତି ହେଇଗଲା କିଲୋ? ଅନା ଟିକେ। ସେଥିପାଇଁ ସେ ଚୁପଚାପ ହେଇଯାଇଛି, ଭାଲୁଆ ମୁହଁ ଧରି ବସିଛି। ଆଉ ଷ୍ଟାର୍ଟ ହେଇଯାଇଛି ବର୍ଷା, ଆପଣ ଦେଖିପାରୁଥିବେ, ସେଥିପାଇଁ।
ଆଉ ଏଠି ରହିଲା ଥାର୍ଡ ନମ୍ବରର ବର।
କିନ୍ତୁ ତାଙ୍କର ଯେହେତୁ ଅର୍ଜେଣ୍ଟ କିଛି ପଡ଼ିଯାଇଥିଲା, ସେଥିପାଇଁ ସେ ଏଇ ଗେଟଅପ୍ ନେଇକି ଚାଲିଛନ୍ତି, ମାନେ ଗୋଟେ ରିସେପସନରେ ଏଇ ଲୁକ୍ରେ।
ଆମେ ବର୍ତ୍ତମାନ ପହଞ୍ଚିଲୁ ଜଷ୍ଟ।
ମାନେ ବହୁତ ଲେଟ୍ ଆକ୍ଚୁଆଲି ହେଇଗଲା କିଛି, ମାନେ ତାଙ୍କ ରିଲେଟିଭଙ୍କର ଯେହେତୁ ଦେହ ଖରାପ ହେଇଥିଲା, ସେଥିପାଇଁ। ବର୍ତ୍ତମାନ ପହଞ୍ଚିଗଲୁ। ଚାଲ। ଚାଲ, ବର୍ତ୍ତମାନ ଆସିକି ପହଞ୍ଚିଗଲୁ ନ୍ୟୁଲି ବ୍ରାଇଡ୍ ପାଖରେ, ଦେଖିପାରୁଥିବେ। ଆକ୍ଚୁଆଲି ମୁଁ ବ୍ଲଗ୍ କରୁଛି, ସମସ୍ତେ ଭାବିଥିବେ ମୁଁ ଫଟୋ ଉଠାଉଛି ବୋଲି। ଆଉ ଦେଖିପାରୁଥିବେ ତାଙ୍କ ଦି ଜଣଙ୍କୁ।
ମୁଁ କରୁଛି। ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଦେଇଦେବେ। ଓକେ, ଦେଖନ୍ତୁ, ଏ ସ୍ମାଇଲ୍ କହିଦବ ୟା ତ ରହସ୍ୟଟାକୁ।
ଆମର ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଖାଇବା। ଦେଖିପାରୁଥିବେ, ପାଏସ, ପାମ୍ପଡ଼, ରୁମାଲି ରୁଟି, ମଟର ପନିର ଆଉ ଲାଲ ଲାଲ ମଟନ ଚିଲି ଚିକେନ। ଦେଖିପାରୁଥିବେ, ପୁରା ଅଲଗା ପ୍ରକାରର ହେଇଛି, ମାନେ ପୁରା ମସ୍ତ। ମୁଁ ତ ଖାଇ ନାହିଁ, ତାକୁ ପଚାରିବି। ୱେଟ୍। ମା ଆଉ ତାଙ୍କର କକା ଡିସ୍କସନ୍ ଚଲେଇଛନ୍ତି, ଯେହେତୁ ଗୋଟେ ତାଙ୍କର ମାନେ ଆଙ୍କର କାକି ସାୟଦ ତାଙ୍କ ଦେହ ଖରାପ ଥିଲା, ସେ ହସ୍ପିଟାଲ ଯାଇଥିଲେ ଆଉ ଆମେ ୱେଟ୍ କରିଥିଲୁ ବହୁତ ସମୟ ପର୍ଯ୍ୟନ୍ତ। ପାପୁନି, ଟେଷ୍ଟ କେମିତି ହେଇଛି? ସୁପର। ଆଉ ସିଏ ବି ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ମା ଯେହେତୁ ଭେଜ୍, ସେଥିପାଇଁ ସିଏ କିଛି ଖାଉନାହାନ୍ତି, ଜଷ୍ଟ ଖାଲି ନର୍ମାଲ କାକୁଡ଼ି ଫାକୁଡ଼ି କ'ଣ ଟିକେ ଖାଉଛନ୍ତି। ମାନେ ମା ଭେଜ୍ ଯେହେତୁ, ମାନେ ଭେଜ୍ ମାନେ କ'ଣ ଆଜି ଖାଇବେନି ସେ, ରବିବାର ଯେହେତୁ। ତ ଖାଇଚାଲ। ତାପରେ ଭଲ ଟେଷ୍ଟ, ଠିକ୍ ଅଛି। ପାପୁନ, ତୁ ବୋଧେ ପେଟେ ଖାଇ ଦେଇଛୁ ନା?
ହଁ, ପେଟେ ପୁରା।
ଆଉ ଏବେ ଆମେ ବାହାରିଲୁ, ଅଲରେଡ଼ି ରାତି 10:30 ହେଇସାରିଲାଣି। ମାନେ ଇଏର ହେଉଛି ତାକୁ ସବୁ ଗିଫ୍ଟ ମିଳୁଛି। ଯେହେତୁ ସେ ବାର୍ଥଡେର ଆସିନଥିଲା, ସେଥିପାଇଁ ତାର ସବୁ ଗିଫ୍ଟ ସେ ଖୋଲାଖୋଲି କରି ଦେଖୁଛି। ଆଉ ଗିଫ୍ଟ ଦେଇଥିବା ବ୍ୟକ୍ତି, ଏଇଟା ମୁଁ ଗିଫ୍ଟ କରିଛି। ଆଉ ମା ଯେଉଁ ବ୍ୟକ୍ତି ଜଣକ ଦେଇଛନ୍ତି, ମାନେ ଯେଉଁ ଗିଫ୍ଟ ତାକୁ ଦେଇଛନ୍ତି, ତାକୁ ବର୍ତ୍ତମାନ ସେ ଖୋଲୁଛି, ଦେଖିପାରୁଥିବେ। ଆଉ ମା ବର୍ତ୍ତମାନ ବସିକି ଦେଖୁଛନ୍ତି, ମା ତା ରିଆକ୍ସନଟା ଦେଖୁଛନ୍ତି।
ଯୋଉଟା ପିନ୍ଧିଛି।
ହଁ, ଏଟା ବି ହେଇ।
ଫୋକସ୍ କର କ୍ୟାମେରା।
ହେଇବା, ଫୋକସ୍ କରିଥିଲ ତମ ପାଖକୁ।
ବବୁଲୁ, ଭଲ ଦେଖାଉଛି ନା?
ବଢିଆ ଦେଖାଯାଉଛି।
ପିନ୍ଧୁନୁ।
ଆଉ ଗୋଟେ ଯୋଉ ଆଉ ଗୋଟେ ପୁମା ଏଇଟା।
इसको पहन कर मेरे आगे आजा।
ଏଇଟା ଗୋଟେ।
वो भी एक दे दिया वो
ମାନେ वो भी एक दिया।
ନାଇଁ, ଯୋଉ ସେ ଚାରିଟା କହିଥିଲା ନା, ମୁଁ ତାକୁ ଦିଟା ଆଣିଛି, ଆଉ ଦିଟା ପଛରେ।
ନା, ମାନେ ଚାରିଟା, ମୁଁ ଏଇଟା ଗୋଟେ ଆଣିଥିଲେ ବି ମୁଁ ଖୁସି।
ନା ନା ନା।
ଆଉ କାଲି ହେଲା, କାଲି ଘର ପ୍ରତିଷ୍ଠା ପାଇଁ ଆସିଯାଇଥିବା ଡ୍ରେସଟିକୁ ପାପୁନ ତାର ପିନ୍ଧିକି ରେଡି ହେଇଯାଇଛି। ଦେଖ, ଦୂର ଉଠେ ଯା, ଦୂର ଉଠେ ଯା।
ଝିଅ ବସି ଏଇଟା।
ଦେଖିପାରୁଥିବେ।
ଭଲ ଦେଖାଯାଉଛି।
ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।
ବଡ଼ ହେଇଛି ମୋର। ଆ ତୁ ଠିଆ, ତୋ ଡ୍ରେସ୍ ଦେଖେଇ। ମିଲୁ ପଣ୍ଡାଙ୍କର ଡ୍ରେସ୍।
ଦେଖିପାରୁଥିବେ।
ହେଲୁ ବାବା, କି ଖୁସି।
ଦିଟା କାଚିଣ୍ଡି ବା।
ହଁ, ଆମ ଦିଜଣ ପୁରା ରେଡ୍ ରେଡ୍ ନା?
କହୁଛନ୍ତି ଦୁଇଟି କାଚିଣ୍ଡି।
ହୁଁ, ଆମ ଦିଜଣ ରେଡ୍ ରେଡ୍ ହେଇଯାଉଛି।
ବ୍ୟାକଗ୍ରାଉଣ୍ଡରୁ ଟିକେ ମାଇଣ୍ଡରୁ ବାହାର କରିବେ, କାହିଁକିନା କାଲିକା ପାଇଁ ଯେହେତୁ ମାନେ ଘର ପ୍ରତିଷ୍ଠା, ସେଥିପାଇଁ ଲୋକଙ୍କ ପାଇଁ ସବୁ ଆସିଛି, ମାନେ ଇଏ ରିଲେଟିଭ ମାନଙ୍କ ପାଇଁ ସବୁ। ଆଉ ଏକୁ ଦେଖିପାରୁଥିବେ, ଏ ତା କୁର୍ତ୍ତା ପିନ୍ଧିକି ରେଡି ହେଇଯାଇଛି। ମାନେ କାଲି ସେ କୋଉ ଗେଟଅପ୍ ନବ। ଆପଣ ଟିକେ ପଳା।
ଘଣ୍ଟାଟେ ପିନ୍ଧିଛି, ସେଇଟା ତାକୁ ଦେଖେଇ ହଉଛି।
ଡାନିଏଲ କ୍ଲାଇନ୍।
ପାପୁନ।
ତାର ମୋର ଡ୍ରେସ୍ ଟିକେ ସିମିଲାର ଅଛି ଆକ୍ଚୁଆଲି।
ଦେଖିପାରୁଥିବେ।
ରେଡିଆ। ମା ବର୍ତ୍ତମାନ ଶୋଇକି ସମସ୍ତଙ୍କର ରିଭ୍ୟୁ ଆକ୍ଚୁଆଲି ଇଏ କରୁଥିଲେ, ମାନେ କାହାର କେମିତିଆ ଡ୍ରେସଟା କେମିତିଆ ଫିଟ୍ ଅଛି କି କ'ଣ। ଆଉ ଏଠି ଦେଖନ୍ତୁ, ଜଣେ ବରଯାତ୍ରୀରୁ ଫେରିଛି, ଶୋଇଛି ବର୍ତ୍ତମାନ। କହୁଛି ମୁଁ ଏବେଠାରୁ ଡ୍ରେସ୍ ପିନ୍ଧିକି ଶୋଇପଡ଼ିବି, ଏକାଥରେ ସକାଳେ ଉଠିକି ଚାଲେ। ବ୍ରସ୍ ଖୋଜି ଦେଇ ପଳେ। ହେଲେ ବାବାଲେ, ପୁରା ଗେହ୍ଲା ପୁଆ। ଭଲ ଦେଖାଉଛି ଲଞ୍ଚନା ଦିଅଣ।
ହଁ।
ବଢିଆ ଦେଖାଉଛି।
ଦେ, ସେ ଆପ୍ରନଟା ଟିକେ ମୁଣ୍ଡରେ ମାରି।
ନିଅ।
ଆପଣଟା ମୁଣ୍ଡର ମାରିବି।
ହଁ, ସେ ମୁଣ୍ଡରେ ମାରିବ ତା ମନ ହେଇଛି।
ଆକ୍ଚୁଆଲି ଘର ସାରା ଟୋଟାଲ ଖେଳା ହେଇକି ରହିଛି, ଖାଲି ମିନ୍ତ୍ରା ଜରି, ମାନେ ଟୋଟାଲ ଚାରିଆଡେ।
ମାନେ ଘର ପ୍ରତିଷ୍ଠା ସ୍ପେଶାଲ, ଚାରିଆଡେ ଖାଲି ହେଇଛି। ମାନେ
ମୋର ୟାଦର ଘଣ୍ଟା ଥିଲା।
ଆଜ୍ଞା।
ଶାଢ଼ୀ କିଣିଲେ ଭଲ।
ହଁ, ଭଲ ଦେଖାଯାଉଛି। ତା ବ୍ଲାଉଜ ଫ୍ଲାଉଜ ସବୁ ସେଟିଂ କରି କିଣିଲେ।
ଭଲ ଦେଖାଯିବ।
ହଁ, ଭଲ ଦେଖାଯିବ।
ନାଲି ଶାଢୀ, ନାଲି ଶାଢୀ।
ଭଲ ଭଲ ଦେଖାଯାଉଛି, ଖରାପ ଦେଖାଉନି।
ବଢିଆ ଲାଗୁଛି।
ଭଲ ଲାଗୁଛି, ଗୋଟେ ନୂଆ ଷ୍ଟାଇଲ।
ନୂଆ ନୂଆ ଲାଗୁଛି।
ହନୁମାନ ଭଳିଆ ହେଇଗଲା।